କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ପ୍ରବେଶ ପଥ ହେଉଛି ଦୁହୁରିଆ ଛକ। ଏହି ଦୁହୁରିଆ ଛକ ଦେଇ ଯାଉଥିବା ଉଭୟ ଜାତୀୟ ରାଜପଥ ଏବଂ ରାସ୍ତାର ସଙ୍ଗମ ସ୍ଥଳ ହୋଇଥିବାରୁ ଏହି ଛକ ସଦାସର୍ବଦା ଚଳଚଞ୍ଚଳ ଏବଂ ଜନଗହଳିପୂର୍ଣ୍ଣ ରହିବା ସହ ଏହି ବଜାର ଦେଇ ଚାରୋଟି ଜିଲ୍ଲାକୁ ହଜାର ହଜାର ଗାଡ଼ି ମଟର ଏବଂ ଭାରୀଯାନଗୁଡ଼ିକ ଯାତାୟାତ କରିଥାଏ। ହେଲେ ଉଭୟ ରାସ୍ତାକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତା ଦୀର୍ଘ ଦିନରୁ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ପରେ ବଜାର କମିଟି ସହ କିଛି ସମାଜସେବୀଙ୍କ ମିଳିତ ପ୍ରୟାସରେ ପ୍ରତିବାଦ ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେହି ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ଭବ ହୋଇପାରିଛି। ହେଲେ ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଏବେ ବଜାର କମିଟିର ସଦସ୍ୟ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସ୍କୁଲ ପିଲାମାନେ ଯାଉଥିଲେ, ପଡ଼ିକି ଦଦରା ହେଉଥିଲେ। ତାପରେ ବି ଏମାନେ ଯେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଛି, ସେ କଣ୍ଟ୍ରାକ୍ଟର ତାର ଯେଉଁ କାମ କରୁଛି ଯେ କହିଲେ ନ ସରେ। ବାଲି ଗୋଡ଼ି ଯାହା ତ ଭାଗ ଦିଆହେଉଛି, ତା ଦେହରେ ପଙ୍କ ଦିହରେ ସେ ତାର ଗୋଳେଇ ଗାଳେଇକି ସେମିତି କାମ କରିଦିଅ। ବର୍ଷା ହେଇଯାଉଛି, ତା ଦେହରେ ଢଳେଇ ପଡ଼ୁଛି। ଆକୁ ବି କୌଣସି କେହି ଉପର ଅଫିସର ଦେଖୁନାହାନ୍ତି। ସେ ରଡ଼ ଯେ ସେ ଯେଉଁ କହିଲେ ନ ସରେ, ବାଲି ଦେହରେ ସେଠି ମାଟି ଗୁଡ଼ାକ ଅଛି, ତା ଦେହରେ ଢଳେଇ ପକେଇ ଚାଲିଛି।
ବିଶେଷ କରି ନିର୍ମାଣାଧୀନ ଡ୍ରେନ୍ରେ ପଙ୍କ ଉପରେ ଢଳାଇ ପକାଇବା ସହ ଢଳାଇରେ ବ୍ୟବହୃତ ମ୍ୟାଟେରିଆଲର ମାନ ସଠିକ୍ ରହୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ କ'ଣ ରହିଛି ସ୍ଥାନୀୟ ଜନସାଧାରଣଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବାଲି ଅଧେକୁ ସିମେଣ୍ଟ ଅଧେ, ମାନେ 4 ଏକ ଭାଗ ଦେବା କଥା, ସିଏ ଏବେ 4ଟା ସିମେଣ୍ଟରେ 100ଟା ବାଲି ପକଉଛି। ଆଉ ଏ କଣ୍ଟ୍ରାକ୍ଟର ମାନେ ବହୁତ ଠକୁଛି।
ଆଉ ଏବେ ଯେଉଁ କାର୍ଯ୍ୟଟା ହେଉଛି, ଇଏ କାର୍ଯ୍ୟ ବହୁତ ନିମ୍ନମାନର। ଆଉ ଆର ଯେଉଁ ଅଣ୍ଡର ପିସିସିଟା ହେଉଛି, ଏଇଟା ଗୋଟେ ପଙ୍କ ଉପରେ ପିସିସି, ପିସିସି ତ ନୁହଁ, ଖାଲି କଂକ୍ରିଟ୍ ପକାଇକିରି ସେ ୱାଲିଂ କରୁଛନ୍ତି। ଆଉ ୱାଲିଂରେ ଟୋଟାଲ ବାଲି ଆଉ ନିମ୍ନମାନର ଗୋଡ଼ି ଆଉ ହାତେ ଲେଖା ଛଡ଼ାରେ ଗୋଟିଏ ଲେଖା 6 mm ରଡ଼। ଇଏ ଡ୍ରେନ୍ ଆମ ରାଜସ୍ୱର ଯେଉଁ ଖର୍ଚ୍ଚ ହେଉଛି, ଇଏ ରାଜସ୍ୱର ଯେଉଁ କାମଟା ହେଉଛି, ଆର ତଦାରଖ କେହି କରୁନାହାନ୍ତି। ଯଦି ଏ କାମ ଠିକ୍ ରୂପେ ନ ହୁଏ, ଆମେ ଲୋକାଲ ଲୋକ, ଯେଉଁ ସ୍ଥାନୀୟ ଲୋକ ସବୁ ଅଛୁ, ସମାଜସେବୀ, ଆର ନିହାତି ପ୍ରତିବାଦ କରି ରାସ୍ତା ରୋକ କରିବୁ ବୋଲି ଆମେ ପ୍ରତିବାଦ କରୁଛୁ।
ସାଧାରଣ ଜନତାଙ୍କଠାରୁ ଆଦାୟ ଟିକସ ଟଙ୍କାରେ ସାଧାରଣ ଜନତାଙ୍କ ପାଇଁ ସରକାର ନିର୍ମାଣ କରୁଥିବା ସଡ଼କ ପଥ ନିମ୍ନମାନର ନିର୍ମାଣକୁ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରିବା ସହ ଉନ୍ନତମାନର କାର୍ଯ୍ୟ ପାଇଁ ଦାବି କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏହାକୁ କେତେ ଗମ୍ଭୀରତାର ସହ ନେଇ ନିର୍ମାଣ କାର୍ଯ୍ୟର ତଦନ୍ତ ସହ ଉନ୍ନତମାନର କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।